ଏମିତି ମହିଳାମାନଙ୍କ ଘରେ ଦେବୀ ଲକ୍ଷ୍ମୀ ପ୍ରବେଶ କରନ୍ତି ନାହିଁ। ନମ୍ବର 1, ଯେଉଁ ଘରେ ମହିଳାମାନେ ପାଦ ଦ୍ୱାରା ଝାଡ଼ୁକୁ ସ୍ପର୍ଶ କରନ୍ତି କିମ୍ବା ଲାତ ମାରନ୍ତି, ସେହି ଘରେ ଦେବୀ ଲକ୍ଷ୍ମୀ ପ୍ରବେଶ କରନ୍ତି ନାହିଁ। ନମ୍ବର 2, ଯେଉଁ ଘରେ ମହିଳାମାନେ ଚୁଲିରେ କିମ୍ବା ଗ୍ୟାସରେ ଅଇଁଠା ବାସନକୁସନ ରଖନ୍ତି ଆଉ ଶୋଇଯାଆନ୍ତି, ସେହି ଘରେ ଦେବୀ ଲକ୍ଷ୍ମୀ ପ୍ରବେଶ କରନ୍ତି ନାହିଁ। ନମ୍ବର 3, ଯେଉଁ ଘରେ ମହିଳାମାନେ ଗୋଡ଼ ଦ୍ୱାରା ଘରର କବାଟ ବନ୍ଦ କରନ୍ତି କିମ୍ବା ଲାତ ମାରନ୍ତି, ସେହି ଘରେ ମଧ୍ୟ ମା ଲକ୍ଷ୍ମୀ ପ୍ରବେଶ କରନ୍ତି ନାହିଁ। ନମ୍ବର 4, ଯେଉଁ ଘରେ ମହିଳାମାନେ କବାଟ ମୁହଁରେ ବସି ଭଜନ କରନ୍ତି, ସେହି ଘରେ ଦେବୀ ଲକ୍ଷ୍ମୀ ପ୍ରବେଶ କରନ୍ତି ନାହିଁ। ନମ୍ବର 5, ଯେଉଁ ମହିଳାମାନେ ରୋଷେଇ ଘରେ ଅଇଁଠା ବାସନକୁସନ ରଖି ସକାଳେ ସଫା କରିବି ଭାବି ରାତିରେ ଶୋଇଯାଆନ୍ତି, ସେହି ଘରେ ଦେବୀ ଲକ୍ଷ୍ମୀ ପ୍ରବେଶ କରନ୍ତି ନାହିଁ। ନମ୍ବର 6, ଯେଉଁ ଘରେ ମହିଳାମାନେ ସନ୍ଧ୍ୟାରେ କିମ୍ବା ରାତିରେ ଝାଡ଼ୁ କରନ୍ତି, ସେହି ଘରେ ଦାରିଦ୍ର୍ୟତା ଆସିଥାଏ। ନମ୍ବର 7, ଯେଉଁ ଘର ମହିଳା ଡେରି ପର୍ଯ୍ୟନ୍ତ ଶୋଇଥାନ୍ତି, ସେହି ଘରେ ଅଶୁଭ ମାଡ଼ିବା ସହିତ ପତି, ପୁଅ, ଝିଅମାନଙ୍କ ଅସଫଳତାର କାରଣ ହୋଇଯାଏ। ନମ୍ବର 8, ଯେଉଁ ଘରେ ମହିଳାମାନେ ସକାଳେ ଉଠି ଘରର ଗହଣା ସଫା କରନ୍ତି ନାହିଁ, ସେହି ଘରେ ମା ଲକ୍ଷ୍ମୀ ପ୍ରବେଶ କରନ୍ତି ନାହିଁ।